ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରରୁ ଜେନ୍ ଜି ଏବଂ ଜେନ୍ ଆଲଫାଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଗାମୀ ବର୍ଷ ମଧ୍ୟରେ ସରକାର 1 କୋଟି ଯୁବକଙ୍କୁ ଏଆଇ ଦକ୍ଷତାରେ ତାଲିମ ଦେବାର କାର୍ଯ୍ୟ ଗ୍ରହଣ କରିବେ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କୋଚିଂ କ୍ଲାସଗୁଡ଼ିକ ଗରିବ ଏବଂ ମଧ୍ୟବିତ୍ତ ବର୍ଗଙ୍କ ଉପରେ ବୋଝ ସୃଷ୍ଟି କରେ ଏବଂ ବିଭିନ୍ନ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ମଧ୍ୟବିତ୍ତ ପରିବାର ପାଇଁ କୋଚିଂ କ୍ଲାସ୍ ପାଇଁ ଦୌଡ଼ ଏକ ବଡ଼ ବୋଝ ପାଲଟିଛି। ପ୍ରତ୍ୟେକ ପରିବାର ଅନୁଭବ କରେ ଯେ ଯଦି ସେମାନେ ସେମାନଙ୍କ ପିଲାମାନଙ୍କୁ କୋଚିଂକୁ ପଠାନ୍ତି ନାହିଁ, ତେବେ ସେମାନେ ବିକଶିତ କିମ୍ବା ପ୍ରଗତିଶୀଳ ପରିବାରର ନୁହନ୍ତି। ଏହି ପ୍ରସଙ୍ଗ ବିଷୟରେ ଚିନ୍ତିତ। ସେ କହିଥିଲେ, ବିକଶିତ ଭାରତ ଯାତ୍ରାରେ ଯୁବକମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଲାଲକିଲ୍ଲାର ପ୍ରାଚୀରରୁ ଦେଶର ଯୁବପିଢ଼ିଙ୍କ ପାଇଁ ଏକ ଘୋଷଣା କରିଛନ୍ତି ମୋଦି। ଆଗାମୀ ବର୍ଷ ପରେ 1 କୋଟି ଯୁବକଙ୍କୁ ଏଆଇ ଦକ୍ଷତା ତାଲିମ ଦେବାକୁ ସଂକଳ୍ପ ନେଇଛନ୍ତି, ଯାହା ନିଶ୍ଚିତ କରିବ ଯେ ଯୁବପିଢ଼ି ଏଆଇ କ୍ଷେତ୍ରରେ ବିଶ୍ୱକୁ ନେତୃତ୍ୱ ନେବାର କ୍ଷମତା ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ଉଲ୍ଲେଖ କରିଛନ୍ତି ଯେ ଭାରତ 2036ରେ ଅଲିମ୍ପିକ୍ ଆୟୋଜନ ପାଇଁ ଏକ ଦୃଢ଼ ଦାବିଦାର ଏବଂ 2030ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବାକୁ ଯାଉଛି। ସେ କହିଛନ୍ତି ଯେ 2036 ଅଲିମ୍ପିକ୍ ପାଇଁ ଭାରତ ପାରମ୍ପରିକ ଭାବରେ ଧ୍ୟାନ ଦେଇନଥିବା କ୍ରୀଡ଼ା କ୍ଷେତ୍ରରେ ସମ୍ଭାବନା ଆବିଷ୍କାର କରିବା ପାଇଁ ଏକ ପ୍ରତିଭା ଚିହ୍ନଟ ଅଭିଯାନ ଆରମ୍ଭ କରାଯିବ। ଏହାଦ୍ୱାରା ପିଲାମାନଙ୍କ ପ୍ରତିଭାକୁ ଚିହ୍ନଟ କରାଯିବ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।